ମାତିଲେ ଲୁଟେରା, ଛଡ଼ାଇ ନେଲେ ସୁନା ଚେନ୍। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ କିଛି ଏଇଭଳି ଅଘଟଣର ଖବର ସାମ୍ନାକୁ ଆସିଛି। କାର୍ତ୍ତିକ ପୂର୍ଣ୍ଣିମାରେ ନୟାପଲ୍ଲୀର ବେହେରାସାହି ଶିବ ମନ୍ଦିରରୁ ଲୁଟ୍ର ଖବର ସାମ୍ନାକୁ ଆସିଛି। NH 5 ଅଞ୍ଚଳର ଲକ୍ଷ୍ମୀପ୍ରିୟା ପତି, N5 ଅଞ୍ଚଳର ଲକ୍ଷ୍ମୀପ୍ରିୟା ପତି ସକାଳୁ ଡଙ୍ଗା ଭସାଇ ମନ୍ଦିରକୁ ଯାଇ ଦର୍ଶନ କରିବାକୁ ଯେତେବେଳେ ଧାଡ଼ିରେ ଛିଡ଼ା ହୋଇଥିଲେ, ସେହି ସମୟରେ ସେ ଲୁଟ୍ର ଶିକାର ହୋଇଛନ୍ତି। କେହି ଦୁର୍ବୃତ୍ତ ବୃଦ୍ଧାଙ୍କ ବେକରୁ ଚେନ୍ ଝାମ୍ପି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ତଦନ୍ତ ଆରମ୍ଭ କରିଛି ପୋଲିସ। କାର୍ତ୍ତିକ ପୂର୍ଣ୍ଣିମାରେ ସକାଳୁ ସକାଳୁ ସାମ୍ନାକୁ ଆସିଛି ଲୁଟ୍ର ଖବର। ବୃଦ୍ଧାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି ଲୁଟେରା। ଯାହା ସୂଚନା ରହୁଛି ଯେ କାର୍ତ୍ତିକ ପୂର୍ଣ୍ଣିମାରେ ନୟାପଲ୍ଲୀ ବେହେରାସାହି ଶିବ ମନ୍ଦିରରୁ ଏ ଲୁଟ୍ର ଖବର ସାମ୍ନାକୁ ଆସିଛି। ଦିଅଁ ଦର୍ଶନ କରିବା ପାଇଁ ଯେତେବେଳେ ବୃଦ୍ଧା ଜଣକ ଠିଆ ହୋଇଥିଲେ ଧାଡ଼ିରେ, ସେହି ସମୟରେ ସେ ଲୁଟ୍ର ଶିକାର ହୋଇଛନ୍ତି। ଲୁଟ୍ର ଶିକାର ହୋଇଥିବା ବୃଦ୍ଧା ହେଉଛନ୍ତି ଲକ୍ଷ୍ମୀପ୍ରିୟା ପତି। ଗତକାଲି ମଧ୍ୟ ଭୁବନେଶ୍ୱରରୁ ଗୋଟେ ଲୁଟ୍ର ଖବର ସାମ୍ନାକୁ ଆସିଥିଲା ଯେ କେମିତି ମନ୍ଦିରକୁ ଦର୍ଶନ କରିବାକୁ ଦମ୍ପତି ଯାଉଥିଲେ ଏବଂ ସେହି ସମୟରେ ଲୁଟେରା କଳା ପଲସରେ ଆସି କେମିତି ମହିଳାଙ୍କ ବେକରୁ ଯେତେବେଳେ ସୁନା ଚେନ୍ ଛଡ଼ାଇ ନେଉଥିଲେ, ସେହି ସମୟରେ ସେ ଗାଡ଼ିରୁ ତଳେ ପଡ଼ିଯାଇଥିଲେ। 3 ଦିନ ଧରି ଆଇସିୟୁରେ ରହିବା ପରେ ଶେଷରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏ ପୁଣି ରାଜଧାନୀ ଭୁବନେଶ୍ୱରରୁ ଆଉ ଗୋଟିଏ ଛିନତାଇର ଖବର। ସୁନା ଚେନ୍ ଝାମ୍ପି ନେଇଛନ୍ତି ଜଣେ ବୃଦ୍ଧାଙ୍କ ବେକରୁ, ଆଉ ପୁଣି ମନ୍ଦିର ଭିତରୁ। କମିଶନରେଟ୍ ପୋଲିସର ଏ ବଡ଼ ଚ୍ୟାଲେଞ୍ଜ ହେଉଛି ଛିନତାଇ ବା ଲୁଟ୍ ଘଟଣା।
ରାଜଧାନୀ ଭୁବନେଶ୍ୱର ଦିନକୁ ଦିନ ଆହୁରି ଅସୁରକ୍ଷିତ ହେବାକୁ ଲାଗିଛି। ପ୍ରତିଦିନ ଆପଣ ଟିଭି ଖୋଲିବା ମାତ୍ରେ ଆପଣଙ୍କ ଆଗରେ ଗୋଟିଏ ଲୁଟ୍ର ଘଟଣା ସାମ୍ନାକୁ ଆସୁଥିବ, ତାହା ଆପାର୍ଟମେଣ୍ଟରୁ ହଉ କିମ୍ବା ଚେନ୍ ସ୍ନାଚିଂର ଘଟଣା ଆପଣଙ୍କ ଆଖି ଆଗକୁ ଆସୁଥିବ। ଏହା ନିଶ୍ଚିତ ଭାବରେ ଗୋଟିଏ ସାଧାରଣ ଜନତା ପାଇଁ ଆତଙ୍କ ସୃଷ୍ଟି କଲା ଭଳି ଖବର। ଏବଂ ବର୍ତ୍ତମାନ ସମୟରେ ଯାହା ଚିତ୍ର ଦେଖିବାକୁ ମିଳିଥିଲା, ନୟାପଲ୍ଲୀ ଶିବ ମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ସାରି ଠାକୁରଙ୍କ ଦର୍ଶନ ପାଇଁ ଆସିଥିଲେ, ଠାକୁରଙ୍କୁ ଦେଖା କରିବା ପାଇଁ ଆସିଥିଲେ, ଆଉ ସେହି ସମୟରେ ନିଜର ଚେନ୍ ଚୋରି ହେଇଥିବା ଘଟଣା ସାମ୍ନାକୁ ଆସିଛି ଏବଂ ଥାନାରେ ଅଭିଯୋଗ ହୋଇଛି। ମାଉସୀ, ପ୍ରକୃତରେ ଘଟଣା କ'ଣ ହେଇଥିଲା? ଆପଣଙ୍କ ନାଁ କ'ଣ? କୋଉଠି ଚୋରି ହେଇଛି?
ମୁଁ ଯାଇଥିଲି ପୁଅ ସାଙ୍ଗରେ ଶିବ ମନ୍ଦିର, ଯେଉଁ ନୟାପଲ୍ଲୀ ଶିବ ମନ୍ଦିରକୁ, ଏଇ ଯେଉଁ ଡଙ୍ଗା ସେଠି ପୋଖରୀ ଅଛି ତ, ଡଙ୍ଗା ଭସେଇକି ସେଠି ଠାକୁରଙ୍କ ଦର୍ଶନ କରିକି ଆସିମି ବୋଲି। ଡଙ୍ଗା ଭସେଇ ସାରିକି ଗଲି ଦର୍ଶନ କରିବା ପାଇଁ। ମୁଁ ଗଲି, ଟିକେ ଫାଙ୍କା ଥିଲା ସେପଟରେ, ପୁଅ ଥିଲା ପଛରେ, ମୁଁ ଆଗ ହେଇକି ଚାଲିଗଲି ଟିକେ। ଯାଇକି ଗଲା ପରେ ମୋ ପଛରେ ଭିଡ଼ ଜୋର ହେଇଗଲା। ଭିଡ଼ ଭିତରେ ତାପରେ ଏତେ ଜୋର ଭିଡ଼ ଯେ ମାନେ ବୁଲି ହେବନି।
ଭିତରେ ପ୍ରବଳ ଭିଡ଼
ଭିଡ଼ ଥିଲା। ଆଉ ମୁଁ ସେତିକିବେଳେ ମୁଁ ଲୁଗା ମୋ ଓଢ଼ଣା ସବୁବେଳେ ମୁଣ୍ଡରେ ଏରକମ ଦେଇଥାଏ, କେତେବେଳେ ବାହାରେ ନା, କିନ୍ତୁ ସେତେବେଳେ ଖସିଗଲା, ଭିଡ଼ରେ ଖସିଗଲା। ବେକଟା ସରସର ଲାଗିଲା ମୋତେ, ସରସର ଲାଗିଲା। ସେତିକିବେଳେ ଗଲା ମୁଁ ତ ବୁଲି ପାରୁନି ପଛକୁ ନା, ଆଉ ମାନେ ଏତେ ଜୋର ଭିଡ଼ ଯେ ଚାପି ଦେଇଛନ୍ତି, ବୁଲି ହେଉନି।
ଭିଡ଼ ଭିତରେ ହିଁ ଆପଣଙ୍କ ବେକରୁ ସେ ଟାଣି ନେଇଗଲେ?
ଟାଣି ନେଇଛି। ତାପରେ ମୁଁ ଆସିଲି ବହୁତ କଷ୍ଟମଷ୍ଟେ। ସେ ଜଣେ ପୁରୁଷ ଲୋକ ଥିଲେ, କହିଲେ ମାଉସୀଙ୍କୁ ଛାଡ଼, ସେ ବୁଢ଼ା ବୁଢ଼ୀ ମାଉସୀ ଯିବେ ଟିକେ, ତାଙ୍କୁ ଛାଡ଼। ଏ ଯାହା ହଉ ସେ ସାଇଡ଼୍ କରିକି ମୋତେ ଛାଡ଼ିଲେ ବାହାରକୁ। ମୁଁ ଆସିଲି, ଆସିକି ତାପରେ ପୁଅ ଥିଲା ବାହାରେ, ପୁଅକୁ କହିଲି, ମୁଁ ଦେଖିନି ମୋ ବେକରେ କ'ଣ ଚେନ୍ଟା କାହିଁ ନାହିଁ ନା କ'ଣ, ମୋତେ ଲାଗୁନି କାହିଁ, କେଉଁଠି ପଡ଼ିଛି କ'ଣ କରିଛି। ମୁଁ ଏମିତି ଖୋଜାଖୋଜି କଲି, ଆଉ ପାଇଲିନି। ସେଇ ମନ୍ଦିର ଭିତରୁ ହଁ ଯାଇଛି, ସରସର ଲାଗିଲା ଏତିକିବେଳେ, ସେତିକିବେଳେ ମୋତେ ଭାବୁଛି ମୁଁ ସେତିକିବେଳେ ଟାଣିକି ନେଇଛି ସେ।
ସୁରକ୍ଷା ବ୍ୟବସ୍ଥା ତ ଭିତରେ ଥିବ। ରାଜଧାନୀ ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ପ୍ରତିଦିନ ଏମିତି ଘଟଣା ସାମ୍ନାକୁ
ଜଣେ ଲେଡ଼ିସ୍ ପୋଲିସ ଥିଲେ, ଲେଡ଼ିସ୍ ପୋଲିସ ଥିଲେ, ମାନେ ସିଏ ଆଉ ମାନେ ସିଏ ସମ୍ଭାଳି ପାରିବେନି। ସିଏ ଥିଲେ ଆଗରେ, ମନ୍ଦିର ପାଖରେ ଥିଲେ। ହଁ,
ମନ୍ଦିର ଭିତରେ ପ୍ରବଳ ଭିଡ଼ ଥିଲା, ଆଉ ଭିଡ଼ର ସୁଯୋଗ ନେଇକି ଆପଣଙ୍କ ଚେନ୍ ନେଇଗଲେ। କେତେ ଭରିର ମାଉସୀ ସୁନା ଚେନ୍ଟି ହବ?
13 ଗ୍ରାମର ଥିଲା।
13 ଗ୍ରାମର ସୁନା ଚେନ୍ ଏବେ କିଣିଥିଲେ ଆପଣ?
ମୁଁ କିଣିଥିଲି, ତା ବାପା କରିକି ଆଣିଥିଲେ କଲିକତାରୁ। ପିନ୍ଧେ ମଝିରେ ମଝିରେ, ପୂଜା ପର୍ବାଣିରେ ପିନ୍ଧେ, ସବୁ ଡେଲି ପିନ୍ଧେ ନା। ହଁ,
ଆପଣଙ୍କର ସ୍ମୃତି ଯୋଡ଼ା ହେଇଥିଲା ସେ ଚେନ୍ ସହିତ?
ହୁଁ, ତା ବାପା କରିକି ଆଣିଥିଲେ। ତା ବାପା ତ 2 ବର୍ଷ ହେଲା ହେଇଯିବ ଗଲେ।
ନିଶ୍ଚିତ ଭାବରେ କେବଳ ଚେନ୍ଟିଏ ଯେ ସୁନାର ଜିନିଷ ବା ମୂଲ୍ୟବାନ ଜିନିଷ ତା ନୁହେଁ, ବହୁ ଜଣଙ୍କୁ ଉପହାର ରୂପେ ମିଳିଥାଏ। ଯେମିତି ମାଉସୀଙ୍କ କଥା ଆମେ ଶୁଣୁଥିଲେ, ମଉସା ତାଙ୍କୁ ଉପହାର ରୂପେ ଦେଇଥିଲେ, ତ ନିଶ୍ଚିତ ଭାବରେ ତାକୁ ନେଇକି ବି ତାଙ୍କୁ ଦୁଃଖ ଲାଗୁଛି। ମାଉସୀଙ୍କ ପୁଅ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି ଭାଇ, ପ୍ରକୃତରେ ଯୋଉ ଘଟଣାଟି ଆପଣ ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱରରେ ପ୍ରତିଦିନର ଘଟଣା ଇଏ ହେଲାଣି। ସବୁଦିନ କୋଉଠି ନା କୋଉଠି ଗୋଟେ ଖବର ଆସୁଛି ଚେନ୍ ସ୍ନାଚିଂର କିମ୍ବା ଆପାର୍ଟମେଣ୍ଟରୁ ଚୋରିର। ଆପଣ ଅସୁରକ୍ଷିତ ମନେ କରୁଛନ୍ତି କି? ଆପଣ ବି ତ ଏ ଖବର ଦେଖୁଥିବେ।
ନିଶ୍ଚୟ, ପ୍ରତିଦିନ ତ ଏମିତି ନ୍ୟୁଜ୍ ଆସୁଛି, ମାନେ ସବୁବେଳେ ନ୍ୟୁଜ୍ରେ ଏମିତି ଆସୁଛି, କାହାର ସୁନା ଚୋରି ହେଲା, କେତେବେଳେ ଗାଡ଼ି ଚୋରି ହେଲା, କାହାର ମୋବାଇଲ ଚୋରି ହେଲା, ସବୁବେଳେ ଏମିତି ନ୍ୟୁଜ୍ ଦେଖୁଛୁ। କିନ୍ତୁ ନିଜ ସହିତ ତ ଏମିତି ଅଘଟଣ କେବେ ଘଟିନଥିଲା।
ତେଣୁ ସକାଳୁ ଆମର ହେଇଛି କ'ଣ, ଆଜି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ମା କହିଲେ କି ମନ୍ଦିର ଯିବେ। ତେଣୁ ମା ତ ଆମର ବାପା ଏକ୍ସପେକ୍ଟ କରିଛନ୍ତି, ତେଣୁ ମା କହିଲେ କି ଡଙ୍ଗା ଭସିବା ପାଇଁ ଯିବା ପାଇଁ। ତେଣୁ ମୁଁ ତାଙ୍କୁ ସକାଳ ପାଖାପାଖି 5:45 ଆଡ଼କୁ ପ୍ରାୟ ହେବ ଆମେ ବାହାରି ଗଲୁ ଡଙ୍ଗା ଭସିବା ପାଇଁ। ଆମେ ଯେଉଁ ବାଲୁଙ୍କେଶ୍ୱର ମନ୍ଦିର ପାଖରେ ଯେଉଁ ପୋଖରୀଟି ଅଛି, ସେଇଠି ଆମେ ଡଙ୍ଗା ଭସେଇଲୁ। ଡଙ୍ଗା ଭସେଇ ସାରିକି ମା ଆଉ ମୁଁ କି ମନ୍ଦିର ଭିତରକୁ ଗଲୁ ଦର୍ଶନ ପାଇଁ। ମୁଁ ପୁରୁଷଙ୍କ ଯେଉଁ ଲାଇନ୍ ଥିବାରୁ ମୁଁ ଛିଡ଼ା ହେଲି, ମା ସେପଟରେ ଟିକେ ଫାଙ୍କା ଥିଲା, ସେଇଠି ପଶିଗଲେ ମା। ତାଙ୍କ ପଛେ ପଛେ ସେଠି ଫାଙ୍କା ଥିବା ଦେଖିକି ଅନ୍ୟ ଲୋକମାନେ ବି ସେଇ ବାଟେ ପଶିଲେ। ତାଙ୍କ ପଛେ ପଛେ ଭିଡ଼ଟା ବେଶୀ ଅଧିକ ହେଇଗଲା। ଆଉ ସେପଟେ ସ୍ତ୍ରୀ ଲୋକମାନେ ଛିଡ଼ା ହେଇଥିଲେ, ମୁଁ ସେପଟେ ଲାଇନ୍ ବି ଗଲିନି। ତ ମୁଁ ଏପଟ ଏତେ ମାନେ ଭିଡ଼ ଦେଖିକି ମୁଁ ବାହାରେ ଆସି ଅପେକ୍ଷା କଲି, କାହିଁକିନା ମା ମୋବାଇଲ ତାଙ୍କ ପାଖରେ ନାହିଁ, ସିଏ ଆସିକି ବାହାରେ ଖୋଜିବେ କେଉଁଠି ଥିବେ, ମୁଁ ଖୋଜି ପାଇବିନି। ମୁଁ ସେଠୁ ବାହାରେ ଆସିକି ଅପେକ୍ଷା କରୁଥିଲି ମାଆଙ୍କୁ। ମା ଯେତେବେଳେ ଦର୍ଶନ ସାରିକି ବାହାରକୁ ଆସିଲେ, ସେଠୁ ମା ତାପରେ ସେଠୁ ସେଠି ଆଉ ମନ୍ଦିର, ଆଉ ଗୋଟେ ମନ୍ଦିର ଅଛି ଆମର ଯେଉଁ ରାଧାଗୋବିନ୍ଦ ମନ୍ଦିର, ସେଠି ଦର୍ଶନ କଲୁ। ଦର୍ଶନ ସାରିକି ଆସିକି ବାହାରକୁ ଆସିକି ମା ମୋତେ କହିଲେ, ଦେଖିଲୁ ବେକରେ କାହିଁ ଟିକେ ସଳସଳ ଲାଗୁଥିଲା, ଚେନ୍ଟା କାହିଁ ମୋତେ ଲାଗୁଛି ନାହିଁ, ଟିକେ ଦେଖିଲୁ। ମୁଁ ଦେଖିଲା ପରେ ଚେନ୍ ଆଉ ନାହିଁ। ତେଣୁ ମୁଁ କହିଲି ହଉ ସେଠି ବସ୍ତା, ମୁଁ ଟିକେ ଯାଇକି ଦେଖା ଦେଖି କାଳେ କୋଉଠି ଗଡ଼ି ମାନେ ଖସି ପଡ଼ିଥିବ ତଳେ। ଯାଇକି ସେଠି ଖୋଜି ଯାଇଛି, ଯାଇକି ସେ ପାଖାପାଖି ଦେଖିଲି, ଏତେ ଭିଡ଼ ଭିତରେ ତ ମୁଁ ଯାଇପାରିଲିନି ଭିତରକୁ, କିନ୍ତୁ ଏମିତି ଟିକେ ମାନେ ତଳ ଏମିତି ଦେଖିଲି କାଳେ କୋଉଠି ଯଦି ପଡ଼ିଥିବ, କିନ୍ତୁ କୋଉଠି ମାନେ ଦେଖିବାକୁ ପାଇଲିନି।
ମନ୍ଦିର ପରିସରରେ ବି ଖୋଜିଲେ ଯାଇ?
ତେଣୁ ନିଶ୍ଚିତ ଭାବରେ କିଏ ଜଣେ ଛଡ଼େଇକି ନେଇଯାଇଛନ୍ତି ତାଙ୍କ ପାଖରୁ।
ଅଭିଯୋଗ କଲେ, ଏଫଆଇଆର ଦେଲେ ବର୍ତ୍ତମାନ?
ଏଫଆଇଆର।
କଣ ପୋଲିସ ପକ୍ଷରୁ କଣ ଆସିଲା କି ଖୋଜିଦବୁ ନା କଣ କହିଲେ?
ସେ ତ ଏବେ କହିଲେ କମ୍ପ୍ଲେନ୍ ଦେଇକି ଯାଅ, ଆମେ କେସ୍ କରୁଛୁ, ଆପଣ ଜଣେଇବୁ ଆମକୁ। ମୁଁ ଆପଣ ନମ୍ବର ଫମ୍ବର ସବୁ ତ ଲେଖି ରଖିଛି, ମାନେ ଯେଉଁ ଅଭିଯୋଗରେ ଯେଉଁ ସବୁ ଅଲରେଡ଼ି ଲେଖିଛି, କେତେ ଗ୍ରାମ ସୁନା ଚେନ୍ କେଉଁଠି ହଜିଲା, କ'ଣ କଲା, ସବୁ ତ ଡିଟେଲ୍ସ ସେ ଲେଖିକି ଦେଇଛି। ଏତିକି ଖାଲି ଅନୁରୋଧ କରିଛି କି ଯେତେ ଶୀଘ୍ର।
ବାରମ୍ବାର ଏ ଘଟଣା ପରେ ବି ଯଦି ପୋଲିସ ଆଉ ଟିକେ ସଜାଗ ହେଇଥାନ୍ତା, ଏ ଘଟଣା ଦ୍ୱିତୀୟ ଥର ଆଉ ଘଟି ନଥାନ୍ତା, ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ, କାହିଁକି ନା ମନ୍ଦିର ପରିସର ମୁଁ ଦେଖିଲି ସେତେ କଡ଼ା ସୁରକ୍ଷା ବି ନାହିଁ, କାହିଁକିନା ମାତ୍ର ଜଣେ ଲେଡି, ଜଣେ ପୁରା ପୁରା ମାନେ ବାହାରେ ହିଁ ଜଣେ ଜେଣ୍ଟସ୍ ପୋଲିସ କର୍ମୀ ଥିଲେ, କିନ୍ତୁ ଭିତରେ ଜଣେ ଲେଡ଼ିସ୍ ପୋଲିସ କର୍ମୀ ଥିଲେ। ଆଉ ସିଏ ମାନେ ଏତେ ଭିଡ଼ ଯେ ସେ ମାନେ ଲାଇନ୍ ବି ମାନେ କ୍ଲିୟର କରିପାରୁନଥିଲେ, ହ୍ୟାଣ୍ଡେଲ୍ କରିପାରୁନଥିଲେ ଏତେ, କାହିଁକିନା ତାଙ୍କ କଥା କେହି ଶୁଣୁନଥିଲେ। ଏତେ ଭିଡ଼, ସମସ୍ତେ ପିଲା ଠେଲା, ଏତେ ମାନେ ମୋତେ ଲାଗୁଛି ଆଉ କିଛି ସୁରକ୍ଷା ବ୍ୟବସ୍ଥା ଥିଲେ ମେ ବି ଏମିତି ଅଘଟଣ ନ ଘଟିଥାନ୍ତା।
ତାହେଲେ ଆପଣ ଚାହୁଁଛନ୍ତି ଆଉ ଟିକେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହଉ, ମାଉସୀଙ୍କର ଯୋଉ ଚେନ୍ଟି ଅଛି ତାହା ମଧ୍ୟ ନିଶ୍ଚିତ ଭାବରେ ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର, ଯୋଉଠି ସବୁଦିନ ଆପଣଙ୍କୁ ଗୋଟିଏ ଲୁଟ୍ର ଖବର ସାମ୍ନା କରିବାକୁ ପଡ଼ିବ।
ମିଳିଯାଉ।
ଆପଣ ଯଦି ଘରୁ ବାହାରକୁ ବାହାରୁଛନ୍ତି, ତେବେ ବିପଦ ସଂକୁଳ ଅବସ୍ଥାରେ ଆପଣ ଯାଉଛନ୍ତି, କାହିଁକିନା ଯଦି ସୁନା ଜିନିଷଟି ଆପଣ ପିନ୍ଧିକି ଯାଉଛନ୍ତି, ଆପଣଙ୍କର ସ୍ନାଚିଂ ହେବାର ଭୟ ରହୁଛି। ତା ସହିତ କିଏ ଟାଣି ନେଇଯିବ, କିଏ ଲୁଟ୍ କରି ନେଇଯିବ, ଏ ଭୟ ନେଇ ସାଧାରଣ ଲୋକଟିଏ ବର୍ତ୍ତମାନ ସମୟରେ ଘରୁ ବାହାରକୁ ବାହାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।